ଭାରତକୁ ଏକ ବଡ଼ କୂଟନୈତିକ ସଫଳତା ମିଳିଛି। ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ କ୍ୱାଡ ଗ୍ରୁପର ବୈଦେଶିକ ମନ୍ତ୍ରୀମାନେ 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି। ଏହି ଆକ୍ରମଣରେ 26 ଜଣ ନିରୀହ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ୱାଶିଂଟନରେ ବୈଠକ ପରେ ଜାରି ଏକ ମିଳିତ ବିବୃତ୍ତିରେ କ୍ୱାଡ ଦେଶମାନେ କହିଛନ୍ତି, ଆତଙ୍କବାଦୀ ଆକ୍ରମଣର ଆୟୋଜକ, ଆକ୍ରମଣକାରୀ ଏବଂ ଆର୍ଥିକ ସହାୟତାକାରୀଙ୍କୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ। ସେମାନେ ସୀମାପାର ଆତଙ୍କବାଦ ସମେତ ସମସ୍ତ ପ୍ରକାରର ହିଂସା ଏବଂ ଉଗ୍ରବାଦର ମଧ୍ୟ ବିରୋଧ କରିଥିଲେ। ବୈଦେଶିକ ମନ୍ତ୍ରୀମାନେ ପୁନର୍ବାର କହିଛନ୍ତି, କ୍ୱାଡ ଯେକୌଣସି ପ୍ରକାରର ଆତଙ୍କବାଦ ବିରୋଧରେ ଏବଂ ସମସ୍ତ ଦେଶ ବିଶ୍ୱ ଶାନ୍ତି ପାଇଁ ଏକାଠି କାମ କରିବା ଉଚିତ। ଭାରତ ଏହି ଅନ୍ତର୍ଜାତୀୟ ସମର୍ଥନକୁ ସ୍ୱାଗତ କରିଛି ଏବଂ ଏହାକୁ ଆତଙ୍କବାଦ ବିରୋଧରେ ଏହାର ନୀତିକୁ ସୁଦୃଢ଼ କରିବା ଭାବରେ ବର୍ଣ୍ଣନା କରିଛି। କ୍ୱାଡ ଦେଶଗୁଡ଼ିକ ସେମାନଙ୍କର ମିଳିତ ବିବୃତ୍ତିରେ କହିଛନ୍ତି କି, ଆମେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛୁ। ଏହି ଆକ୍ରମଣରେ ସମ୍ପୃକ୍ତ ବ୍ୟକ୍ତି, ଏହାର ଯୋଜନାକାରୀ ଏବଂ ଏଥିପାଇଁ ଅର୍ଥ ଦେଇଥିବା ଲୋକଙ୍କୁ ଯଥାଶୀଘ୍ର ଦଣ୍ଡ ଦିଆଯାଉ। ଆମେ ସମସ୍ତ ଜାତିସଂଘ ଦେଶଗୁଡ଼ିକୁ ଆଇନ ଅନୁଯାୟୀ ତଦନ୍ତରେ ସହଯୋଗ କରିବାକୁ ନିବେଦନ କରୁଛୁ। କ୍ୱାଡ ନେତାମାନେ କହିଛନ୍ତି, ଆମେ ସମସ୍ତ ପ୍ରକାରର ଆତଙ୍କବାଦ ଏବଂ ହିଂସାର ଦୃଢ଼ ନିନ୍ଦା କରୁ, ତାହା ସୀମାପାର ହେଉ କିମ୍ବା ଅନ୍ୟ କୌଣସି ପ୍ରକାରର। ଆମେ ଆତଙ୍କବାଦ ବିରୋଧରେ ଏକାଠି କାମ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆକ୍ରମଣରେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରାଯାଇଛି ଏବଂ ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରାଯାଇଛି। ଏହା ସହିତ ସମସ୍ତ ଜାତିସଂଘ ସଦସ୍ୟ ଦେଶଙ୍କୁ ଅନ୍ତର୍ଜାତୀୟ ଆଇନ ଏବଂ ଜାତିସଂଘ ସୁରକ୍ଷା ପରିଷଦର ନିୟମ ଅନୁଯାୟୀ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବାକୁ ନିବେଦନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।